ମାଇ ଗାନି ହଉ।
ଇଏ ଗୋଟେ ପଳେଇଲେ କି? ଏଇଟା
ନାଇଁ।
ଗାଡ଼ିର କିଛି କରିବେନି।
ଗାଡ଼ିର କିଛି କରିବେନି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳରେ ଥମୁନି ହାତୀ ଉପଦ୍ରବ। ହାତୀ ପଲ ବ୍ଲକର କାଦଢିଆ, କାଶିରା, ଡେଙ୍ଗୁଳା ଏବଂ କୁସୁମଣ୍ଡିରେ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବାର ଅଭିଯୋଗ ହୋଇଛି। କୋଇଡ଼ା ବନାଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ ଏହାର କୌଣସି ସ୍ଥାୟୀ ପ୍ରତିକାର ହେଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦିନବେଳା ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁକୁ ଆସି ଉତ୍ପାତ କରୁଥିବାର ଅଭିଯୋଗ ହୋଇଛି। ହାତୀପଲ ଘଉଡ଼ାଇବା ସହିତ ଫସଲ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ସୁନୀଲ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ସୁନୀଲ, ହାତୀ ଉପଦ୍ରବ କୋଇଡ଼ା ଅଞ୍ଚଳରେ ଜାରି ରହିଛି, ଲୋକମାନଙ୍କର ଏ ଅଭିଯୋଗ ଫସଲ ନଷ୍ଟ ବ୍ୟାପକ ଭାବରେ ହେଉଛି, ବନ ବିଭାଗର କ'ଣ କହିବା କଥା ଏ ବାବଦରେ?
ଦେଖନ୍ତୁ ଉଦିତ, ପାଖାପାଖି ଯଦି ଆମେ ଦେଖିବା ଯେ କି ଗୋଟିଏ ମାସ ହବ ଯୋଉ ହାତୀପଲ ରହିଛନ୍ତି, 8 ଟିକିଆ ହାତୀପଲ ରହିଛନ୍ତି, ଯେ କି କୁସୁମୁଣ୍ଡି ଯୋଉ ଗାଁ ରହିଛି ଏବଂ ଡେଙ୍ଗୁଳା ରହିଛି ଏବଂ ଯୋଉ ରହିଛି କାଦଡ଼ିଆ ଯୋଉ ଗାଁ ରହିଛି, ଏଇ ସବୁ ଗାଁରେ ଧାନ ଫସଲ ନଷ୍ଟ କରୁଛନ୍ତି। ବାରମ୍ବାର ଲୋକମାନଙ୍କର ମଧ୍ୟ ଅଭିଯୋଗ ହଉଛି ଯେ ଯେବେଳେ କି ପାଚିଲା ଧାନକୁ ଯୋଉଭଳି ଭାବରେ ହାତୀ ପାଦରେ ଦଳି ଚକଟି ନଷ୍ଟ କରୁଛନ୍ତି, ଏସବୁ ବାବଦରେ ଲୋକମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆଖିଦୃଶିଆ ପଦକ୍ଷେପ ନେଇନି ବନ ବିଭାଗ ଏବଂ ଯାହାଫଳରେ ଲୋକମାନଙ୍କର ଅସନ୍ତୋଷ ବଢୁଛି ଏବଂ ରାତି ହେଲେ ଏଇ ସବୁ ଯୋଉ ହାତୀ ପଲ ଗୁଡିକ ଅଛନ୍ତି ଗାଁ ମୁହାଁ ହଉଛନ୍ତି, ଗାଁରେ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ଏବଂ ଆମେ ମଧ୍ୟ ପୂର୍ବରୁ ଦେଖିଛେ ହାତୀ ଯିଏକି ଆକ୍ରମଣରେ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି, ଘର ମଧ୍ୟ ଭାଙ୍ଗିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବନ ବିଭାଗ ନା କୌଣସି ଆଖି ଦୃଶ୍ୟ ପଦକ୍ଷେପ ନେଇଛି ନା ୟାର ସ୍ଥାୟୀ ସମାଧାନ କରିଛି, ଯାହାଫଳରେ ବାରମ୍ବାର ଏସବୁ ଘଟଣା ସାମ୍ନାକୁ ଆସିବା ପରେ ଜନ ଅସନ୍ତୋଷ ଦେଖାଦେଇଛି। ଏବଂ ଗୋଟେ କଥା ଆମେ କହିପାରିବା, ଏଇ ଯୋଉ ସମୟ ଯେତେ ଗଡୁଛି ଏବଂ ଯୋଉଭଳି ଭାବରେ ଲୋକମାନଙ୍କର ଫସଲ ବ୍ୟାପକ ଭାବରେ ନଷ୍ଟ ହଉଛି, ଲୋକମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି ଏବଂ ୟାର ଯେ ଯୋଉ ରହିଛି କ୍ଷତିପୂରଣ ମଧ୍ୟ ଦାବି କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ
ଅତିଷ୍ଠ ହେଲେଣି ସ୍ଥାନୀୟ ଲୋକେ, ବ୍ୟାପକ ଭାବରେ ଫସଲ ନଷ୍ଟ ହେଉଛି ଏବଂ ହଇରାଣ ହରକତ ହେଉଛନ୍ତି ସ୍ଥାନୀୟ ଲୋକେ। ଏଥିପାଇଁ ବନ ବିଭାଗ ଦୃଷ୍ଟି ଦେବା ପାଇଁ ସେମାନେ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ସୂଚନା ପାଇଁ।